ଚାରୋଟି ବସ୍ରେ ଓଡ଼ିଶା ଫେରିଲେ 228 ଜଣ ପ୍ରବାସୀ ଓଡ଼ିଆ। 114 ଜଣ ଧରାକୋଟ ବ୍ଲକ ଆଦର୍ଶ ବିଦ୍ୟାଳୟ ପରିସରରେ ଥିବା କୁଶଗୁମା ଛାତ୍ରୀ ନିବାସରେ ପହଞ୍ଚିଛନ୍ତି। ସେଭଳି ଶେରଗଡ଼ ଆଦର୍ଶ ବିଦ୍ୟାଳୟରେ 114 ଜଣ ପ୍ରବାସୀ ଓଡ଼ିଆ ପହଞ୍ଚିଛନ୍ତି। ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ହିସାବରେ ସେମାନଙ୍କୁ 14 ଦିନ ରଖାଯିବ କ୍ୱାରେଣ୍ଟାଇନ୍ରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦେବହରି ବେହେରା ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ। ଦେବହରି, ଯେଉଁମାନେ ଫେରିଛନ୍ତି, ଯେଉଁମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି, କ'ଣ କ'ଣ ବ୍ୟବସ୍ଥା କରାଯାଇଛି, କେମିତି ଦେଖୁଛନ୍ତି ପୁରା ପ୍ରକ୍ରିୟାକୁ?
ଯେଉଁ ପ୍ରବାସୀ ଓଡ଼ିଆମାନେ ଯେଉଁ ଫେରୁଥିଲେ, ବହୁତ ରାତି ବିତି ଯାଇଥିଲା, ମାନେ ମଧ୍ୟରାତି ଅର୍ଥାତ୍ 1 ବେଳେ ସେମାନେ ଆସି ପହଞ୍ଚିଲେ ଧରାକୋଟ ଏବଂ ଶେରଗଡ଼ରେ ପହଞ୍ଚିଲେ। ତ ସେମାନଙ୍କ ପାଇଁ ଯେଉଁ ରହିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ଯେଉଁ ଆଦର୍ଶ ବିଦ୍ୟାଳୟ ରହିଛି ଧରାକୋଟରେ 114 ଜଣ ପହଞ୍ଚନ୍ତି ଏବଂ ଶେରଗଡ଼ରେ ମଧ୍ୟ 114 ଜଣ ପହଞ୍ଚନ୍ତି। ତ ସେମାନଙ୍କ ମଧ୍ୟରେ ଅନେକ ମହିଳା ବି ଅଛନ୍ତି, ଛୋଟ ଶିଶୁ ମଧ୍ୟ ଅଛନ୍ତି। ତ ତାକୁ ଗୁରୁତ୍ୱ ଦିଆଯାଇକରି ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ଯେମିତି ମହିଳାମାନେ ସ୍ୱତନ୍ତ୍ର କୋଠରୀରେ ରହିବେ ସେ ବ୍ୟବସ୍ଥା କରାଯାଇଛି। ଏବଂ ସେମାନେ ଯେହେତୁ ଛୁଆମାନେ ଧରୁଛନ୍ତି, ତେଣୁ ସେମାନଙ୍କର ଅଧିକ କେୟାର କେମିତି ନିଆଯିବ ତାହା ନେଇକି ଅଧିକ ଜିଲ୍ଲା ପ୍ରଶାସନ ଅଧିକ ଗୁରୁତ୍ୱ ଦେଇଛି। ଯେତେବେଳେ ସେମାନେ ପହଞ୍ଚିଲେ, ସେ ତୁରନ୍ତ ସେମାନଙ୍କୁ ଯେଉଁ ରନ୍ଧା ଖାଦ୍ୟ ତିଆରି କରାଯାଇଥିଲା, ତାଙ୍କୁ ତୁରନ୍ତ ରନ୍ଧା ଖାଦ୍ୟ ଦିଆଗଲା ଏବଂ ସେମାନଙ୍କ ରହିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେ ପିଇବା ପାଣି କଥା କୁହନ୍ତୁ, ଶୌଚାଳୟ କଥା କୁହନ୍ତୁ, ଯେଉଁ ଗାଧୋଇବା ପାଇଁ ସୁବ୍ୟବସ୍ଥା କଥା ଏବଂ ଯେଉଁ ଫ୍ୟାନ୍, ଯେଉଁ ଯେମିତି 24 ଘଣ୍ଟା ସେଠି କରେଣ୍ଟ ମହଜୁଦ ରହିବ, ସେ ନେଇ ପୁରା ଜିଲ୍ଲା ପ୍ରଶାସନ ପୁରା ବ୍ୟବସ୍ଥା କରିଛି। ଜେନେରେଟର ଲଗେଇଛି, ଇନଭର୍ଟର ଲଗେଇଛି, ସବୁ ପ୍ରକାର ବ୍ୟବସ୍ଥା କରିଛି। ତ ଯେଉଁ ରହିଛି ବେଡ୍ ମଧ୍ୟ ସମସ୍ତଙ୍କ ପାଇଁ ଉପଲବ୍ଧ ହେଇଛି, ସେମାନେ ବେଡ଼୍ରେ ଶୋଇପାରିବେ। ଏବଂ ଯେଉଁ ତାଙ୍କର ମନୋରଞ୍ଜନ ପାଇଁ, ଯେଉଁ 14 ଦିନ କ୍ୱାରେଣ୍ଟାଇନ୍ ରହିବେ, ସେମାନେ ମନୋରଞ୍ଜନ ପାଇଁ ଯେଉଁ ଟିଭିଠୁ ଆରମ୍ଭ କରି ବିଭିନ୍ନ କ୍ୟାରମ୍ ବୋର୍ଡ଼ ଏବଂ ବିଭିନ୍ନ ଖେଳ ସାମଗ୍ରୀ ମଧ୍ୟ ଦିଆଯାଇଛି, ଛୁଆମାନଙ୍କ ପାଇଁ ବିଭିନ୍ନ ସାମଗ୍ରୀ ମଧ୍ୟ ଦିଆଯାଇଛି। ତ ଏଭଳି ପରିସ୍ଥିତିରେ ବର୍ତ୍ତମାନ ଖୁସି ମନରେ ସମସ୍ତେ, ଯେହେତୁ ଭିଟା ମାଟି ନିଜ ମାଟିରେ ପହଞ୍ଚିଛନ୍ତି, ତେଣୁ ସେ ଯେଉଁ ଆଗ୍ରହ, ସେ ଯେଉଁ ଖୁସି ଥିଲା, କାଲି ରାତି 1 ମଧ୍ୟ ବାରି ପଡ଼ୁଥିଲେ। ଯେତେବେଳେ ସେମାନେ ବସ୍ରୁ ଓହ୍ଲାଇଥିଲେ ଅତି ଖୁସି ମନରେ, ଯେହେତୁ ଯେତେବେଳେ ସେମାନେ ନିଜ ଜନ୍ମ ମାଟିରେ ପାଦ ଦେଲେ, ସେତେବେଳେ ତାଙ୍କର ଖୁସି କହିଲେ ନ ସରେ। ଏପଟେ କିନ୍ତୁ ସେମାନଙ୍କୁ ଯେଉଁ ଜାଗାରେ ରଖାଯାଇଛି, ସେଇ ଜାଗାକୁ କାହାକୁ ମଧ୍ୟ ଛଡ଼ାଯିବ ନାହିଁ। ସେମାନଙ୍କର ଯେଉଁ ପରିବାର ବର୍ଗମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କୁ ଦେଖା କରିପାରିବେ ନାହିଁ। ସେ ନେଇ ପୁରା କଟକଣା ଜାରି ରହିଛି। ପୁରା ଯେଉଁ ରହିଛି ଆଦର୍ଶ ବିଦ୍ୟାଳୟର ଯେଉଁ ମେନ୍ ଗେଟ୍ ରହିଛି, ତାକୁ ସିଲ୍ କରାଯାଇଛି, ତାକୁ ପୁରା ସିକ୍ୟୁରିଟି ଟାଇଟ୍ କରାଯାଇଛି। କୌଣସି ଲୋକକୁ ଭିତରକୁ ଛଡ଼ାଯିବନି କି ଭିତର ଲୋକ କୌଣସି ଲୋକ ବାହାରକୁ ଆସିପାରିବେନି, ସେ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଆଜି ମଧ୍ୟ ତାଙ୍କର ଡାକ୍ତରୀ ପରୀକ୍ଷା କରାଯିବ।
ଯେତେବେଳେ ପ୍ରବାସୀ ଓଡ଼ିଆ ଫେରିଲେ, ସେମାନଙ୍କ ଭିତରେ ଏକ ଅଦ୍ଭୁତ ଖୁସି ଦେଖିବାକୁ ମିଳିଥିଲା। ବିପଦପୂର୍ଣ୍ଣ ସମୟରେ ସେମାନେ ବାହାରିଥିଲେ, ନିଜ ଭିଟାମାଟିକୁ ଫେରିଛନ୍ତି। ତେବେ ଯେଉଁ କ୍ୱାରେଣ୍ଟାଇନ୍ ଜୋନ୍ରେ ରଖାଯିବ 14 ଦିନ, କଡ଼ାକଡ଼ି ନିୟମ ସେମାନଙ୍କୁ ପାଳନ କରିବା ପାଇଁ ପଡ଼ିବ, ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ପଡ଼ିବ ନିଜର ଘର ଲୋକଙ୍କ ଠାରୁ, ସମ୍ପର୍କୀୟଙ୍କ ଠାରୁ। ଏହାକୁ ସେମାନେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବେ, କଥା କହିଛନ୍ତି କି?
ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ପ୍ରବାସୀ ଓଡ଼ିଆମାନଙ୍କୁ ଅତି ଗୁରୁତ୍ୱ ଦେଇଛନ୍ତି, କାହିଁକିନା ଯେଉଁ ସେ କହିଛନ୍ତି ଯେଉଁ ବାହାରେ ଯେଉଁ ରାଜ୍ୟରେ ଯେଉଁମାନେ ବି ଅଛନ୍ତି, ସେମାନେ ହେଉଛନ୍ତି ମୋର ପରିବାର ବର୍ଗ ଏବଂ ମୋର ରାଜ୍ୟରେ ଯେଉଁମାନେ ଅଛନ୍ତି ମୋ ପରିବାର ବର୍ଗ। ତେଣୁ ସେମାନଙ୍କର ଦାୟିତ୍ୱ, ସେମାନଙ୍କର ସୁରକ୍ଷା ମୋର ଦାୟିତ୍ୱ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର କହି ଆସୁଛନ୍ତି। ଏବଂ ତାକୁ ଆଧାର କରିକିରି ଯେଉଁ ସୋସିଆଲ ଡିଷ୍ଟାନ୍ସ ରଖିକିରି ସମସ୍ତେ ଏବଂ ଦେଖିବେ, ଯେତେବେଳେ ଲୋକମାନେ ଓହ୍ଲିଥିଲେ ସେତେବେଳେ ଭୁରି ଭୁରି ରାଜ୍ୟ ସରକାରଙ୍କୁ ପ୍ରଶଂସା ବି କରିଥିଲେ, ଯେଉଁଭଳି ଆତିଥ୍ୟ, ଯେଉଁଭଳି ଭାବରେ ତାଙ୍କୁ ଚର୍ଚ୍ଚା କରାଗଲା ଏବଂ ଯେଉଁଭଳି ଭାବରେ ତାଙ୍କୁ ଟ୍ରିଟ୍ କରାଯାଉଛି। ତ ଏଭଳି ପରିସ୍ଥିତିକୁ ନେଇକରି ରାଜ୍ୟ ସରକାରଙ୍କୁ ସେମାନେ ଧନ୍ୟବାଦ ଦେଇଛନ୍ତି। ଏବଂ ଆହୁରି ମଧ୍ୟ ଚାରୋଟି ବସ୍ ମଧ୍ୟ ଆହୁରି ମଧ୍ୟ ବାହାରିଛି। ସେ ବସ୍ ମଧ୍ୟ ଏବେ ବର୍ତ୍ତମାନ ଏବେ ଓଡ଼ିଶା ଅଭିମୁଖେ ଆସୁଛି।